Hello students, welcome to Miles Ahead Academy. ଆଜି ଆମେ ଦେଖିବା ନାଇନ୍ଥ କ୍ଲାସ୍ ଫିଜିକାଲ୍ ସାଇନ୍ସର ପ୍ରଥମ ଅଧ୍ୟାୟର କ୍ୱେଶ୍ଚନ୍ ଆନ୍ସର୍। ତେବେ କ୍ୱେଶ୍ଚନ୍ ଆନ୍ସର୍ ଦେଖିଲା ପୂର୍ବରୁ ପ୍ରଥମେ ତୁମେମାନେ ଚାପ୍ଟର୍ସର ଯେଉଁ ଭିଡ଼ିଓ ଗୁଡ଼ା ଅଛି ସେଗୁଡ଼ିକୁ ଦେଖ, ତାପରେ କ୍ୱେଶ୍ଚନ୍ ଆନ୍ସର୍ ତୁମେମାନେ ନିଜେ ନିଜେ କରିପାରିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ଆମର ଟେମ୍ପରେଚର ଗୁଡ଼ିକ କେଉଁଥିରେ ଦେଇଛି? କେଲଭିନରେ ଦେଇଛି। ତାକୁ ଆମକୁ ଡିଗ୍ରୀ ସେଲସିୟସରେ କନଭର୍ଟ କରିବାକୁ ଦେଇଛି। ଠିକ୍ ଅଛି, ମାନେ ଆମ ଟେମ୍ପରେଚରକୁ ଆମେ ଆଇଦର ଡିଗ୍ରୀ ସେଲସିୟସରେ ଲେଖିପାରିବା, ନହେଲେ କେଲଭିନରେ ଲେଖିପାରିବା। ତ ଯଦି ଆମକୁ କେଲଭିନରେ ଥିବା ଟେମ୍ପରେଚରକୁ ଡିଗ୍ରୀ ସେଲସିୟସରେ କନଭର୍ଟ କରିବାର ଥାଏ, ତାହେଲେ ଆମକୁ 273 ମାଇନସ୍ କରିବାକୁ ପଡ଼େ। ଠିକ୍ ଅଛି, ତ 300 କେଲଭିନଟା କେତେ ହେଇଯିବ? 300 ମାଇନସ୍ 273, ତ 27 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଅଛି, ବା ଡିଗ୍ରୀ ସେଲସିୟସ୍। ସେହିପରି 470 କେଲଭିନଟା, ତା ଦେହରୁ ଆମେ 273 ମାଇନସ୍ କଲେ ସେଇଟା ହେଉଛି 197 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି, ବା ଡିଗ୍ରୀ ସେଣ୍ଟିଗ୍ରେଡ଼। ସେମିତି 237କୁ ଆମେ ଯଦି କରୁଛେ, ସେଇଟା ହେଇଯାଉଛି -36 ଡିଗ୍ରୀ ସେଲସିୟସ୍। ତ it's a very simple formula. ଯଦି କେଲଭିନକୁ ଡିଗ୍ରୀ ସେଲସିୟସରେ କନଭର୍ଟ କରିବାର ଅଛି, କେଲଭିନ୍ ମାଇନସ୍ 273। ଆଉ ଠିକ୍ ଅଛି, ନେକ୍ସଟ ଦେଖିବା। ଏଇଟା ଦେଖ, ଏଇଠି ଟେମ୍ପରେଚର ଗୁଡ଼ିକ ଡିଗ୍ରୀ ସେଲସିୟସରେ ଦେଇଛି ଏବଂ ଆମକୁ କହିଛି କନଭର୍ଟ କରିବାକୁ କେତେ? କେଲଭିନରେ। ତ କ'ଣ କରାହେବ? ଆମେ ପ୍ରଥମେ କ'ଣ କରୁଥିଲେ? Degree Celsius equals to Kelvin minus 273। ତ କ'ଣ ହେଇଯିବ? Kelvin equals to degree Celsius plus 273। Okay, ତ ଏଇ ଫର୍ମୁଲାଟା ବି ଆସିଯିବ। ତ ସବୁ ଟେମ୍ପରେଚରରେ ଆମେ କ'ଣ କରିବା? 273 ଆଡ଼୍ କରିବା। ଆଡ଼୍ କଲେ ଆମକୁ କ'ଣ ମିଳିଯିବ? କେଲଭିନ୍ ଟେମ୍ପରେଚର ଗୁଡ଼ିକ ମିଳିଯିବ। ଠିକ୍ ଅଛି, ଭେରି ସିମ୍ପଲ୍। ତୁମକୁ ଦୁଇଟା ଫର୍ମୁଲା, ଦୁଇଟା କାହିଁକି, ଗୋଟେ ବି ଫର୍ମୁଲା ମନେ ରଖିଲେ you can convert Kelvin to degree Celsius or degree Celsius to Kelvin. Okay, next ଆମେ ଆସିବା 3 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, କ୍ୱେଶ୍ଚିନ୍ଟି ହେଉଛି, ଗନ୍ଧ କର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ କାହିଁକି ହେଇଯାଏ? ଗନ୍ଧ କର୍ପୂର ମାନେ କ୍ୟାମ୍ଫର, ଯେଉଁଟା ତୁମେମାନେ ୟୁଜ୍ କର, କପଡ଼ାରେ ୟୁଜ୍ କର, ତାକି କପଡ଼ାରେ କିଛି ପୋକଜୋକ ନ ଲାଗୁ। ଠିକ୍ ଅଛି, ତ ସେ ଗନ୍ଧ କର୍ପୂର ଗୁଡ଼ା କେଉଁ ଫର୍ମରେ ଥାଏ? ଆମର ସଲିଡ୍ ଫର୍ମରେ ଥାଏ। ସେ କହୁଛନ୍ତି କି ଆମେ ଯେଉଁ ଗନ୍ଧ କର୍ପୂର ଯେଉଁଠି ବି ରଖୁ, ସେ କିଛି ଦିନ ପରେ ଦେଖିବ ସେ ଗନ୍ଧ କର୍ପୂର ସରିଯାଏ, ମାନେ ସେ ଗୁଲି ଗୁଡ଼ିକ ଏମିତି ଉଡ଼ିଯାଏ। ସେଇଟା କାହିଁକି ଏମିତି ହୁଏ? ଏଠି ଗୋଟେ ପ୍ରୋସେସ୍ ହୁଏ, ସେ ପ୍ରୋସେସ୍କୁ କୁହାଯାଏ ସବ୍ଲିମେସନ୍। ସବ୍ଲିମେସନ୍ ପ୍ରୋସେସଟା ଆମେ କ'ଣ ପଢ଼ିଥିଲେ? ସଲିଡ୍ରୁ ଡାଇରେକ୍ଟଲି ଗ୍ୟାସ୍ ହେବାର ପ୍ରୋସେସ୍କୁ ଆମେ କହୁ ସବ୍ଲିମେସନ୍। ତ ଏଇଠି ଏକ୍ଜାକ୍ଟଲି ଏଇଆ ହୁଏ। କ୍ୟାମ୍ଫରଟା ଆମର ଥାଏ ସଲିଡ୍ ଫର୍ମରେ, ସେଇଟା ଡାଇରେକ୍ଟଲି ଗ୍ୟାସ୍କୁ କନଭର୍ଟ ହେଇଯାଏ। ତ ତେଣୁକରି ସେ ସବ୍ଲିମେସନ୍ ପ୍ରକ୍ରିୟା ଯୋଗୁଁ ଆମର ଏଇଟା ଡାଇରେକ୍ଟଲି ସେଇଟା ଗ୍ୟାସ୍ରେ ପରିଣତ ହୁଏ ଓ ଅଦୃଶ୍ୟ ହେଇଯାଏ। ନେକ୍ସଟ ହେଉଛି, ଆମେ ଅତର ଶିଶିଠାରୁ ଅନେକ ଦୂରରେ ଥାଇ ମଧ୍ୟ ଅତରର ବାସ୍ନା କିପରି ଅନୁଭବ କରୁ? ଦେଖିବ, ତମେ ଧର ଗୋଟେ ଘରେ ରହିକି ତମେ ପରଫ୍ୟୁମ୍ ବା ଅତର ଯାହାକୁ କହୁଛ, ପରଫ୍ୟୁମ୍ ଲଗାଉଛ, ନେ ପାଖ ଘରରେ ଯିଏ ଥିବ ତାକୁ ବି ବାସ୍ନା ଯାଏ। କ'ଣ ପାଇଁ? ଏଇଟା ଡିଫ୍ୟୁଜନ୍ ପ୍ରକ୍ରିୟା ପାଇଁ ହୁଏ ବା ବିସରଣ ପ୍ରକ୍ରିୟା। ଠିକ୍ ଅଛି, ମାନେ କ'ଣ ହୁଏ ଦେଖ, ତମର ସେ ଯେଉଁ ଆମର ଆମେ କ'ଣ ପଢ଼ିଛେ? ସଲିଡ଼ରେ ଆମର ପାର୍ଟିକଲ୍ସ ବା କଣିକା ଗୁଡ଼ିକ ବହୁତ ପାଖାପାଖି ଥାନ୍ତି, ଲିକ୍ୱିଡ଼ରେ ସେ ପାର୍ଟିକଲ୍ ଗୁଡ଼ା ଟିକେ ଦୂର ହୁଅନ୍ତି ଏବଂ ଗ୍ୟାସ୍ରେ ସେ ପାର୍ଟିକଲ୍ ଗୁଡ଼ିକ ଅନେକ ଦୂରରେ ଥାନ୍ତି। ତ ସିଏ କ'ଣ ହୁଏ, ଆମେ ଯେତେବେଳେ ପରଫ୍ୟୁମ୍ ଲଗାଉ, ସେ ପରଫ୍ୟୁମ୍ର କଣିକା ଗୁଡ଼ିକ ସିଏ କ'ଣ କରନ୍ତି? ଗ୍ୟାସ୍ରେ ଯାଇକି ଅତି ଶୀଘ୍ର ମିଶିଯାଆନ୍ତି। କାହିଁକି ନା ଗ୍ୟାସ୍ର ଅଣୁମାନଙ୍କ ମଧ୍ୟରେ ବହୁତ ଫାଙ୍କା ସ୍ଥାନ ଥାଏ। ତେଣୁକରି ସେ ପରଫ୍ୟୁମ୍ ବା ଅତରର ଅଣୁଗୁଡ଼ିକ ଆମର ସବୁ ଦିଗକୁ ବ୍ୟାପି ଗ୍ୟାସ୍ରେ ସେମାନେ ମିଶିଯାଆନ୍ତି। ଆଉ ଆମେ ଜାଣିଛୁ ଗ୍ୟାସ୍ଟା କ'ଣ ଚାରି ଦିଗକୁ ସବୁବେଳେ ଗତି କରୁଥାଏ। ଗ୍ୟାସ୍ର ଅଣୁଗୁଡ଼ିକ ସେମାନେ ସ୍ଥାୟୀ ନୁହନ୍ତି। ତ ସେ ଚାରି ଜାଗା ଚାରିଆଡ଼କୁ ଗତି କରୁଥିବାରୁ ଏବଂ ପରଫ୍ୟୁମ୍ର ଅଣୁଗୁଡ଼ିକ ତା ସହିତ ମିଶି ଯାଇଥାଏ, ତେଣୁକରି ଏଇ ବିସରଣ ପ୍ରକ୍ରିୟା ହେଉଥିବାରୁ ଆମକୁ ଦୂରରୁ ମଧ୍ୟ ବାସ୍ନାଟା ଜାଣି ହୁଏ। ଠିକ୍ ଅଛି, ନେକ୍ସଟ ହେଉଛି, ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମେ ଲେଖ।
ଠିକ୍ ଅଛି। ଆମେ କ'ଣ ଜାଣିଛେ? ଆକର୍ଷଣ ବଳ ସବୁଠୁ କମ୍ କେଉଁଥିରେ? ଗ୍ୟାସ୍ରେ। ନେକ୍ସଟ କେଉଁଥିରେ କମ୍? ଲିକ୍ୱିଡ଼ରେ। ଠିକ୍ ଅଛି। ନେକ୍ସଟ କେଉଁଥିରେ କମ୍? ସଲିଡ଼ରେ। ମାନେ ସବୁଠୁ ଅଧିକା କେଉଁଥିରେ? ସଲିଡ଼ରେ ଥାଏ, ତାପରେ ଲିକ୍ୱିଡ଼ରେ ଥାଏ, ତାପରେ ଗ୍ୟାସ୍ରେ। ତ ଆମର ସାନରୁ ବଡ଼ କ୍ରମେ ଲେଖା ହେଇଛି। ତ ଏଠି ଗ୍ୟାସ୍ କେଉଁଟା? ଅକ୍ସିଜେନ୍। ଲିକ୍ୱିଡ଼ ହେଲା ଜଳ, ସଲିଡ଼ ହେଲା ଚିନି। ତ ଆକର୍ଷଣ ବଳଟା ସବୁଠୁ ଅଧିକା ଆସିବ ଚିନିରେ, କାହିଁକି ନା ସେଇଟା ଗୋଟେ ସଲିଡ଼। ସଲିଡ଼ରେ ତାଙ୍କ କଣିକା ବା ଅଣୁମାନଙ୍କ ଭିତରେ ଆକର୍ଷଣ ବଳ ବହୁତ ଅଧିକା ଥାଏ ଏବଂ ପାର୍ଟିକଲ୍ ଗୁଡ଼ିକ ବହୁତ କ୍ଲୋଜଲି ଏମିତି ପ୍ୟାକ୍ଡ ହେଇକି ଥାଆନ୍ତି, because ତାଙ୍କର ସେ ଯେଉଁ ଆକର୍ଷଣ ବଳ, ଆମେ ଯାହାକୁ କହୁ କୋହେସିଭ୍ ଫୋର୍ସ। ଠିକ୍ ଅଛି। କୋହେସିଭ୍ ଫୋର୍ସ ମୁଁ ଏଇଟା ଲେଖିଦେଉଛି। ଆକର୍ଷଣ ବଳକୁ କୁହାଯାଏ କୋହେସିଭ୍ ଫୋର୍ସ। ସେ କୋହେସିଭ୍ ଫୋର୍ସଟା ତାଙ୍କ ପାର୍ଟିକଲ୍ ବା ଅଣୁମାନଙ୍କ ମଧ୍ୟରେ ବହୁତ ଅଧିକା ଥିବାରୁ ସେଇଟା କ୍ଲୋଜଲି ପ୍ୟାକ୍ ଥାନ୍ତି। ତାଠୁ ଟିକେ କମ୍ ଥାଏ ଚିନି ମାନେ ଲିକ୍ୱିଡ଼ରେ, ତାଠୁ କମ୍ ଥାଏ ଗ୍ୟାସ୍ରେ। ଗ୍ୟାସ୍ରେ କୋହେସିଭ୍ ଫୋର୍ସଟା ପୁରା ନେଗ୍ଲିଜିବଲ୍, ବହୁତ ହି କମ୍ ଥାଏ। ତେଣୁକରି ତାଙ୍କ ଅଣୁ ଗୁଡ଼ିକ ଇଆଡ଼େ ସିଆଡ଼େ ଏମିତି ବୁଲନ୍ତି। ଠିକ୍ ଅଛି। ତ ଏବେ କହୁଛି, ଜଳ ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ଠିକ୍ ଅଛି। ଦେଖ, ଆମେ ରୁମ୍ ଟେମ୍ପରେଚରରେ ଜଳଟା କ'ଣ ଥାଏ? ରୁମ୍ ଟେମ୍ପରେଚରଟା ନିୟରଲି 25 ଡିଗ୍ରୀ ସେଣ୍ଟିଗ୍ରେଡ଼। ମାନେ ଆମେ ଯେଉଁ ରୁମ୍ ଟେମ୍ପରେଚରରେ ରହୁଛେ, ଜଳଟା ଆମର ତରଳ ଅବସ୍ଥାରେ ରହୁଛି, ଲିକ୍ୱିଡ଼ ରହୁଛି ନା। ଯେତେବେଳେ ଆମେ ତାକୁ ଫ୍ରିଜ୍ କରିଦେଉଛେ, 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା ମାଇନସ୍କୁ ନେଇଯାଉଛେ, କ'ଣ ହେଇଯାଉଛି? ଜଳ ହେଇଯାଉଛି କଠିନ ହେଇଯାଉଛି। ଠିକ୍ ଅଛି। ତ ଜଳଟା 0 ଡିଗ୍ରୀ ଏବଂ ଲେସ୍ ଦେନ୍ 0 ଡିଗ୍ରୀ ବା ତଳକୁ ମାଇନସ୍ ଟେମ୍ପରେଚରକୁ ଗଲେ କଠିନ ହେଉଛି। ତା ଉପରେ ରୁମ୍ ଟେମ୍ପରେଚରରେ ସେଇଟା କ'ଣ ରହୁଛି? ତରଳ ରହୁଛି। ଏବଂ ଆମେ କ'ଣ ପଢ଼ିଛେ? 0 ଡିଗ୍ରୀରୁ ମାନେ ଆମର 100 ଡିଗ୍ରୀ ସେଣ୍ଟିଗ୍ରେଡ଼, ୱାଟରର ବଏଲିଂ ଟେମ୍ପରେଚର କ'ଣ? 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯେତେବେଳେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାଏଁ ଜଳ ପହଞ୍ଚୁଛି, ସେଇଟା କେଉଁଥିରେ ପରିଣତ ହେଉଛି? ଗ୍ୟାସ୍ରେ ପରିଣତ ହେଉଛି। ତ ସେ 100 ଡିଗ୍ରୀଟା କେତେ? 373 କେଲଭିନ୍। କାହିଁକିନା 100 degree centigrade plus 273। ତ 373 କେଲଭିନ୍ରେ ଜଳଟା ବାଷ୍ପରେ ପରିଣତ ହେଉଛି, because ଜଳର ବଏଲିଂ ଷ୍ଟାର୍ଟ ହେଇଯାଉଛି ଏବଂ ରୁମ୍ ଟେମ୍ପରେଚରରେ ସେଇଟା ରହୁଛି ତରଳ ଏବଂ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସେଇଟା କଠିନ ବା ବରଫ ଅବସ୍ଥାରେ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆମର, ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ଠିକ୍ ଅଛି। ଏଇଟା ଓଭିୟସଲି, କାହିଁକି ନା ଆମେ ଏବେ ଜଷ୍ଟ ପଢ଼ିଲେ, ଆମର ଯେତେବେଳେ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଉଛି, ସେତେବେଳେ ଆମର ଜଳଟା କ'ଣ? ସଲିଡ଼ ବା ସେଇଟା ବରଫ ହେଇକି ରହୁଛି, କଠିନ ଅବସ୍ଥାରେ ରହୁଛି। ଏବଂ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେତେବେଳେ ପହଞ୍ଚୁଛି, 100 ଡିଗ୍ରୀ କ'ଣ ଜଳଟା ବାଷ୍ପୀୟ ହେଇଯାଉଛି, ଗ୍ୟାସ୍ ହେଇଯାଉଛି। ତ ସାଧାରଣ ଟେମ୍ପରେଚର ମାନେ ତାଙ୍କ ଭିତରେ, ସାଧାରଣ ମାନେ ମେନଲି ଆମେ ରୁମ୍ ଟେମ୍ପରେଚରକୁ ମିନ୍ କରୁଛେ। ଆରାଉଣ୍ଡ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମେ ଯଦି ଦେଖିବା, ସେଇଥିରେ ଜଳଟା କେଉଁ ଫର୍ମରେ ରହୁଛି? ଲିକ୍ୱିଡ଼ ଫର୍ମରେ। ତ ଆମେ ଏଠି ଲେଖିବା କି ଜଳର ବଏଲିଂ ଟେମ୍ପରେଚର ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ଼, ଯେଉଁଟାକି ଜଳଟା ଗ୍ୟାସ୍ରେ ପରିଣତ ହୁଏ। ଠିକ୍ ଅଛି। ତାପରେ ଆମର ମେଲ୍ଟିଂ ଟେମ୍ପରେଚର, ମେଲ୍ଟିଂ ଟେମ୍ପରେଚରଟା କେତେ? 0 ଡିଗ୍ରୀ। ଠିକ୍ ଅଛି। ମାନେ 0 ଡିଗ୍ରୀ ଯାଏଁ ସେ ସଲିଡ଼ରେ ରହିବ, ତାଠୁ ଅଧିକା ହେଲେ କ'ଣ ହେଇଯିବ? ଲିକ୍ୱିଡ଼ ହେଇଯିବ। ଜିରୋଟା ହେଲା ମେଲ୍ଟିଂ, 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା ମେଲ୍ଟିଂ ଟେମ୍ପରେଚର, 100 ଡିଗ୍ରୀ କ'ଣ ହେଲା? ବଏଲିଂ ଟେମ୍ପରେଚର। ଠିକ୍ ଅଛି। ତ ଆମର ତେଣୁକରି ତା ମଝିରେ କ'ଣ ରହିବ? ଏଇଠି ରହିବ ସଲିଡ଼, ଏଇଠି ରହିବ ଗ୍ୟାସ୍, ତା ମଝିରେ ଆମର ଲିକ୍ୱିଡ଼ ଫର୍ମରେ ହିଁ ରହିବ। ତାପରେ କହୁଛି, ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। ଠିକ୍ ଅଛି। ଦେଖ, ଆମର ସାଧାରଣ ତାପମାତ୍ରା ମାନେ କ'ଣ? ଯେଉଁ ରୁମ୍ ଟେମ୍ପରେଚର, ରୁମ୍ ଟେମ୍ପରେଚର କେତେ? ଆରାଉଣ୍ଡ 25, 26, 27 ଏମିତି। ଠିକ୍ ଅଛି। ତ ସେଟା କ'ଣ ହେଉଛି? ତ ତମର ଲୁହା, ସେଟା ଲୁହାଟା ଓଭିୟସଲି ଆମର ରୁମ୍ ଟେମ୍ପରେଚରରେ ତମର ଯେଉଁ ଘରେ ଲୁହା ଜିନିଷ ରଖୁଛ, ସେଟା କ'ଣ ସଲିଡ଼ ଫର୍ମରେ ରହୁଛି। କାହିଁକି? କାହିଁକି ନା ଲୁହାର ମେଲ୍ଟିଂ ଟେମ୍ପରେଚର ଦେଖ 1538 ଡିଗ୍ରୀ ସେଣ୍ଟିଗ୍ରେଡ଼। ମାନେ ଏତେ ଅଧିକା ଟେମ୍ପରେଚର ହେଲେ ହିଁ ଯାଇକି ଲୁହା ତରଳିବ ଏବଂ 2862 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲେ ହିଁ ଲୁହା ଯାଇକି ବାଷ୍ପରେ ପରିଣତ ହେବ। ତେଣୁକରି ଯେହେତୁ ଆମର ରୁମ୍ ଟେମ୍ପରେଚର ବା ସାଧାରଣ ଟେମ୍ପରେଚରଟା ବହୁତ ହି କମ୍ ଆଠୁ, ତ ଆମର ଲୁହାଟା କ'ଣ ସଲିଡ଼ ଫର୍ମରେ ରୁହେ, କାହିଁକିନା ତାର ଯେଉଁ ଅଣୁ ଗୁଡ଼ିକ ସେଇ ଟେମ୍ପରେଚରରେ ବହୁତ ପାଖାପାଖି ରୁହନ୍ତି, କ୍ଲୋଜଲି ପ୍ୟାକ୍ ହେଇକି ରୁହନ୍ତି। ତେଣୁକରି ସେଇଟା ଆମର ମାନେ ସଲିଡ଼ ଫର୍ମରେ ରୁହେ ସେଇଟା। ଏଇଠି ଯେମିତି ଆମେ କହିଲେ ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ, କାହିଁକିନା ସେ ସାଧାରଣ ତାପମାତ୍ରାରେ ତାର ଅଣୁ ଗୁଡ଼ିକ କୋହେସିଭ୍ ଫୋର୍ସ ଥାଏ, କିନ୍ତୁ ସଲିଡ୍ ଠାରୁ କମ୍ ଥାଏ ଏବଂ ଲିକ୍ୱିଡ଼ ଠାରୁ, ଗ୍ୟାସ୍ ଠାରୁ ଅଧିକା ଥାଏ। ତେଣୁକରି ସେ ତରଳ ଅବସ୍ଥାରେ ରୁହନ୍ତି। ଠିକ୍ ଅଛି। ମେନ୍ ଏଠି ତୁମେ ଲେଖିବ ତାର ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ, ଆଉ ତା ଭିତରେ ଆମର ରହିଲେ ସେଇଟା ରହୁଛି, ଲୁହାଟା କଠିନ ଅବସ୍ଥାରେ ରହୁଛି। ମାନେ ଦେଖ, ଏଇଟା ହେଉଛି ତାର ମେଲ୍ଟିଂ ପଏଣ୍ଟ, ଏଇଟା ହେଉଛି ବଏଲିଂ ପଏଣ୍ଟ। ଆର ବହୁତ ତଳେ ଓଭିୟସଲି ସେଇଟା କଠିନ ଅବସ୍ଥାରେ ରହିବ। ଏଇଠି ଯାଇକି କଠିନରୁ ତରଳ ହେବ ଏବଂ ଏଇ ଟେମ୍ପରେଚରରେ ତରଳରୁ ଗ୍ୟାସ୍ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବରଫ ଓ ଜଳ ଉଭୟ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି, କିଏ ଅଧିକ ଥଣ୍ଡା ଜଣାପଡ଼ିବ? ଏ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଠିକ୍ ଅଛି। ଦେଖ କ'ଣ ହୁଏ, 273 କେଲଭିନରେ ଜଳର ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନଥାଏ। ତେଣୁ ମାନେ 273 କେଲଭିନ୍ ମାନେ କେତେ? 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା। 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ କ'ଣ ହୁଏ? ତମେ ଯଦି ଆଉ ତାପମାତ୍ରା ବଢ଼ଉଛ, ତାହେଲେ କ'ଣ ହୁଏ? ଏଇ ଜଳର ତାପମାତ୍ରାଟା ବଢ଼େ। ଠିକ୍ ଅଛି। କାହିଁକିନା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ପରେ ସେ ଲିକ୍ୱିଡ଼ରେ ଥାଏ। ତେଣୁ ଏଇ ତାପମାତ୍ରାରେ ଜଳ ତାପଶକ୍ତି ଗ୍ରହଣ କରି ଏହାର ତାପମାତ୍ରା ବୃଦ୍ଧି ପାଇଥାଏ। କିନ୍ତୁ ଏହି ତାପମାତ୍ରାରେ ବରଫଟା କ'ଣ କରିବ? ମାନେ ଗୋଟେ ଜଳ ଯଦି 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଅଛି, ଆମେ ଯଦି ଆହୁରି ତାକୁ ହିଟ୍ ପ୍ରୋଭାଇଡ଼ କରିବା, ସେ କ'ଣ କରିବ? କାହିଁକିନା ସେ ତରଳରେ ଅଛି, ତ ସେ ତରଳର ଓଭିୟସଲି ଅଛି, ତ କ'ଣ କରିବ? ତାର ଟେମ୍ପରେଚରଟା ବଢ଼ିବ। କାହିଁକିନା 0 ଡିଗ୍ରୀରୁ ମାନେ ଅଲରେଡ଼ି ଯଦି 0 ଡିଗ୍ରୀରେ ଲିକ୍ୱିଡ଼ ଅଛି, ସେ 100 ଡିଗ୍ରୀ ଯାଏଁ ସେ ଲିକ୍ୱିଡ଼ ହିଁ ରହିବ। ତ ଆମେ 0 ଡିଗ୍ରୀକୁ ଯଦି ଆହୁରି ତାପମାତ୍ରା ପ୍ରୋଭାଇଡ଼ କଲେ, ସେ କ'ଣ ହେବ? ଜଳର ତାପମାତ୍ରା ବଢ଼ିବ। କିନ୍ତୁ ଗୋଟେ ବରଫ ଯଦି 0 ଡିଗ୍ରୀରେ ଅଛି, ଆମେ ତାକୁ ତାପମାତ୍ରା ପ୍ରୋଭାଇଡ଼ କରୁଛେ, ସେ କ'ଣ କରିବ? ତାର ଅବସ୍ଥାରେ ପରିବର୍ତ୍ତନ ହେବ। ମାନେ ବରଫଟା କ'ଣ ହେବ? ସଲିଡ଼ରୁ ଲିକ୍ୱିଡ଼ ହେବ। ତ ଏଇଠି କ'ଣ ହେଲା? ତାର ଅବସ୍ଥାରେ ପରିବର୍ତ୍ତନ ହେଲା କିଛି, ମାନେ ସେ ତାପମାତ୍ରା କିଛି ଗ୍ରହଣ କଲା ନାହିଁ। ତେଣୁକରି ଏଠି ବରଫଟା ଅଧିକ ଥଣ୍ଡା ଲାଗିବ। ବୁଝିପାରିଲ ନା? ମାନେ ଜଳ ଦେଖ, ଗୋଟେ ପାତ୍ରରେ ଜଳ ଅଛି 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, ଆଉ ଗୋଟେ ପାତ୍ରରେ ତୁମର ବରଫ ବି ଅଛି 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ସେ କହୁଛି ତାହେଲେ କେଉଁଟା ବେଶୀ ଥଣ୍ଡା ଲାଗିବ? ଦେଖ, 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଯେଉଁ ଜଳ ଅଛି, ଆମେ ଯଦି ତାକୁ ତାପ ପ୍ରୋଭାଇଡ଼ କଲେ, ଗୋଟେ ବର୍ଣ୍ଣରରେ ଏମିତି ଲଗେଇକି କିଛି ତାପ ଶକ୍ତି ପ୍ରୋଭାଇଡ଼ କଲେ, ଏଇ ଜଳଟା କ'ଣ ହେବ? ଗରମ ହେବା ଷ୍ଟାର୍ଟ ହେବ। କାହିଁକିନା ସେ ଅଲରେଡ଼ି ଲିକ୍ୱିଡ଼ ଫର୍ମରେ ଅଛି। ସେ ତାର ଅବସ୍ଥାରେ ପରିବର୍ତ୍ତନ କେବେ କରିବ? 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାଇକି ପହଞ୍ଚିଲେ। ଏଇଠି ପହଞ୍ଚିବା ଯାଏଁ ଏଇ ଜଳର ତାପମାତ୍ରାଟା ବୃଦ୍ଧି ହେବ। କିନ୍ତୁ ଏଠି କ'ଣ ହେବ? ଆମର ବରଫଟା ଏଇଠି ଲିକ୍ୱିଡ଼କୁ କନଭର୍ଟ ହେବ। ହେଲା? ତ ଏଇଠି ତାର କ'ଣ ହେଲା? ଅବସ୍ଥାରେ ପରିବର୍ତ୍ତନ ହେଲା, ତାପମାତ୍ରା କୌଣସି ବୃଦ୍ଧି ପାଇବ ନାହିଁ। ତେଣୁକରି ଏଇଠି କ'ଣ ଗୋଟେ ଲାଟେଣ୍ଟ ହିଟ୍ ଅଫ୍ ମେଲ୍ଟିଂ ଆସିବ, ଗୁପ୍ତ ତାପ ଏଠି ଆସିବ। ଦେଖ, କିନ୍ତୁ ଏହି ତାପମାତ୍ରାରେ ବରଫ ତାର ଅବସ୍ଥାରେ ପରିବର୍ତ୍ତନ କରିଥାଏ। ଏହା କଠିନରୁ ତରଳ ଅବସ୍ଥାକୁ ଆସେ। ତେଣୁ ତାପମାତ୍ରା ବୃଦ୍ଧି ଏହାର ଅଣୁ ଭିତରେ ଥିବା ଫାଙ୍କା ସ୍ଥାନକୁ ବଢ଼ାଇଥାଏ। ମାନେ ଯେହେତୁ ଅବସ୍ଥାରେ ପରିଣତ ହେବ, ସଲିଡ୍ ଭିତରେ ଅଣୁମାନଙ୍କ ଭିତରେ କ'ଣ ଫାଙ୍କା ସ୍ଥାନ ନଥାଏ। ତ ତେଣୁକରି ଯେହେତୁ ସେ ତାକୁ ଲିକ୍ୱିଡ଼କୁ କନଭର୍ଟ କରିବ, ସେ କ'ଣ କରିବ? ଯେତିକି ଏନର୍ଜି ପାଇବ, ସେ କ'ଣ କରିବ? ଅଣୁମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନକୁ ବଢ଼ାଇବ। ତେଣୁକରି ମାନେ ଏଠି କ'ଣ ହୁଏ? ଅବସ୍ଥାରେ ପରିବର୍ତ୍ତନ ହୁଏ, ଏହାର ତାପମାତ୍ରା କିଛି ବୃଦ୍ଧି ହୋଇନଥାଏ। ତେଣୁକରି ବରଫ ଅଧିକା ଥଣ୍ଡା ଲାଗେ। ସିମ୍ପଲ୍, ଜଳର ଏଠି ତାପମାତ୍ରା ବଢ଼ିବ, ଏଠି ବରଫର ଅବସ୍ଥାରେ ପରିବର୍ତ୍ତନ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କିଏ ଆମ ଶରୀରରେ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ଦେଖ, ଫୁଟୁଥିବା ବାମ୍ଫରେ ଗୁପ୍ତ ତାପ ଯୋଗୁଁ ଏହା ଶରୀର ସଂସ୍ପର୍ଶରେ ଆସିଲେ ଅଧିକ କଷ୍ଟ ଦିଏ। ତାର କ'ଣ? ଦେଖ, ଆମେ latent heat of vaporization, latent heat of melting ଏଗୁଡ଼ା ପଢ଼ିଥିଲେ। ସେଇଟା କ'ଣ ପଢ଼ିଥିଲେ? ମାନେ ଏଇଠି ଧର ଗୋଟେ -5 ଡିଗ୍ରୀରେ ଗୋଟେ ବରଫ ଅଛି, ହେଲା, ସେଇଟା 0 ଡିଗ୍ରୀରେ ପହଞ୍ଚିଲା। ତାପରେ ଏଇଠି ସଲିଡ୍ ଅଛି। ତାପରେ ଗୋଟେ ଟାଇମ୍ ଯାଏଁ ଟେମ୍ପରେଚର କନଷ୍ଟାଣ୍ଟ ରହିବ। ଠିକ୍ ଅଛି, ଟେମ୍ପରେଚର କନଷ୍ଟାଣ୍ଟ ରହିବ। ସେଇଠି କ'ଣ ହେବ? ସଲିଡ଼ରୁ ଲିକ୍ୱିଡ଼ ହେବ। ପୁଣି ଆଉ ଥରେ 0ରୁ 100 ଯିବ। ତାପରେ 100 କିଛି ଗୋଟେ ଟାଇମ୍ ଯାଏଁ ସେଇଟା କନଷ୍ଟାଣ୍ଟ ରହିବ। ତ କ'ଣ ହେଉଛି? ଏଇ ଯାଏଁ ଜଳଟା ଫୁଟୁଛି, ଠିକ୍ ଅଛି, 0ରୁ 100 ଫୁଟୁଛି। କିନ୍ତୁ ଯେତେବେଳେ ଅଲରେଡ଼ି ଗ୍ୟାସ୍ରେ ପରିଣତ ହେଉଛି, ସେ କ'ଣ କିଛି ଟେମ୍ପରେଚର ବା ହିଟ୍ ଆବଜର୍ଭ କରିଛି, କିନ୍ତୁ ତାର ସେଇଟା ମାନେ ଗୁପ୍ତ ତାପ ହେଇଯାଇଛି, କାହିଁକିନା ସେଠି ଅବସ୍ଥାରେ ପରିବର୍ତ୍ତନ ହେଇଛି। ଠିକ୍ ଅଛି। ଏଇଠି କ'ଣ ହେଇଛି? ଏଇଠି ହେଇଛି ସଲିଡ଼ରୁ ଲିକ୍ୱିଡ଼, ଏଇଠି ହେଇଛି ଲିକ୍ୱିଡ଼ରୁ ଗ୍ୟାସ୍। ତ ଏଇଠି କ'ଣ ସେ କିଛି ତାପମାତ୍ରା ଗ୍ରହଣ ତ କରିଛି, କିନ୍ତୁ ତାର ଅବସ୍ଥାରେ ପରିବର୍ତ୍ତନ ପାଇଁ, ତେଣୁକରି ଆ ଭିତରେ କିଛି ଗୁପ୍ତ ତାପ ଅଛି। ଠିକ୍ ଅଛି, ବାମ୍ଫ ଭିତରେ। ତେଣୁକରି ସେ ବାମ୍ଫଟା କ'ଣ ଆମ ଶରୀରକୁ ଅଧିକା କଷ୍ଟ ପହଞ୍ଚାଇଥାଏ। ତାପରେ ଏଇଠି ଆମେ ଦେଖିବା ପ୍ରଥମେ ଏଇଟା କ'ଣ? କଠିନରୁ ତରଳ କ'ଣ ଆମେ ଜାଣିଛେ ମେଲ୍ଟିଂ। ସଲିଡ଼ରୁ ଲିକ୍ୱିଡ଼ is melting ବା ତାକୁ ଗଳନ ବୋଲି କୁହାଯାଏ। ବି ହେଉଛି ତରଳରୁ ଗ୍ୟାସ୍। ତରଳରୁ ଗ୍ୟାସ୍ କ'ଣ? ଲିକ୍ୱିଡ଼ରୁ ଗ୍ୟାସ୍, ସେଟା ହେଲା ବଏଲିଂ ବା ଯାହାକୁ ବାଷ୍ପୀକରଣ ବୋଲି କୁହାଯାଏ। ସି, ଗ୍ୟାସ୍ରୁ ତରଳ, ଗ୍ୟାସ୍ରୁ ଲିକ୍ୱିଡ଼, ତାକୁ କୁହାଯାଏ କଣ୍ଡେନସେସନ୍ ବା ସଂଘନନ। ଠିକ୍ ଅଛି। ତାପରେ ଲିକ୍ୱିଡ଼ରୁ ସଲିଡ଼, ତାକୁ ବି କଣ୍ଡେନସେସନ୍ କୁହାଯାଏ, ଓଡ଼ିଆରେ କୁହାଯାଏ ଘନୀକରଣ। ଠିକ୍ ଅଛି। ତାପରେ ଗ୍ୟାସ୍ରୁ କଠିନ, ଗ୍ୟାସ୍ରୁ ଡାଇରେକ୍ଟ ସଲିଡ଼, ତାକୁ କ'ଣ କୁହାଯାଏ? ଡିପୋଜିସନ୍ କୁହାଯାଏ। ଠିକ୍ ଅଛି। ସବ୍ଲିମେସନ୍ ବି କହିପାରିବା, ଡିପୋଜିସନ୍ କୁହାଯାଏ ବା ଉର୍ଦ୍ଧ୍ୱପାତନ। ତାପରେ ସରି, ଏଇଟା ହେଉଛି କଠିନରୁ ଗ୍ୟାସ୍, ଇଟା ହେଉଛି କଠିନରୁ ଗ୍ୟାସ୍, ତାକୁ କୁହାଯାଏ ସବ୍ଲିମେସନ୍। ଠିକ୍ ଅଛି। ଆମେ ପଢ଼ିଲେ ଯେଉଁ କ୍ୟାମ୍ଫର, ଗନ୍ଧ କର୍ପୂର, ଗନ୍ଧ କର୍ପୂର ତୁମର ସଲିଡ଼ରୁ ଯେଉଁ ଗ୍ୟାସ୍ ହୁଏ ଡାଇରେକ୍ଟଲି, ତାକୁ କ'ଣ କୁହାଯାଏ? ସବ୍ଲିମେସନ୍ ବା ଉର୍ଦ୍ଧ୍ୱପାତନ। ସେହିପରି ଗ୍ୟାସ୍ରୁ ଡାଇରେକ୍ଟ ସଲିଡ଼ ହେବାକୁ ବି ଉର୍ଦ୍ଧ୍ୱପାତନ କୁହାଯାଏ, ତାକୁ ଇଂରାଜୀରେ କୁହାଯାଏ ଡିପୋଜିସନ୍। ତ ଏଠି ଛଅଟା ପ୍ରୋସେସ୍ ମେନଲି ରହୁଛି: melting, boiling, condensation, sublimation and deposition. ଠିକ୍ ଅଛି। ତେବେ ଆଜିର ଏଇ ପ୍ରଶ୍ନ ଉତ୍ତରର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ନାଇନ୍ଥ କ୍ଲାସ୍ର ମୁଁ ଅଲଗା ସବୁ ଭିଡ଼ିଓ ମଧ୍ୟ କରିଛି, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରନ୍ତୁ। ବହୁତ ପିଲା ମୋତେ ନେକ୍ସଟ ଭିଡ଼ିଓର ଲିଙ୍କ୍ ମାଗୁଛନ୍ତି, କିନ୍ତୁ ତୁମେମାନେ ଯଦି ଯାଇକି ପ୍ଲେ ଲିଷ୍ଟରେ ଦେଖିବ, ସବୁ ଭିଡ଼ିଓର ଲିଙ୍କ୍ ମୁଁ ବହୁତ ଅର୍ଗାନାଇଜ୍ଡ ୱେରେ ଦେଇଛି। ତୁମେମାନେ ପ୍ଲେ ଲିଷ୍ଟକୁ ଗଲେ ବା ମୋର ଡେସ୍କ୍ରିପସନ୍ ବି ଯଦି ଚେକ୍ କରିବ, ଏଇ ଭିଡ଼ିଓର ଡେସ୍କ୍ରିପସନ୍, ସେଥିରେ ବି ମଧ୍ୟ ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ଗୁଡ଼ିକ ଦେଇଦେଇଛି, ସେଗୁଡ଼ିକ ବି ଆରାମସେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କର, ସେଠି ତୁମର କ'ଣ ଅସୁବିଧା ହେଉଛି ମୋତେ ଲେଖିକି ଜଣାଅ, ମୁଁ ସେଗୁଡ଼ିକ ମଧ୍ୟ ସଲ୍ଭ କରିବି। Thank you so much.